Good morning to all. ଆଜି ଦ୍ୱିତୀୟ ପର୍ଯ୍ୟାୟ +3 ମେଧା ତାଲିକା। ତୁମର ଆଜି +3ର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଉଛି। ଆଜିଠୁ 19 ଯାଏଁ ନାମ ଲେଖା, 19 ଯାଏଁ ନାମ ଲେଖା ରହିବ ତୁମର। ଖାଲି ପଡ଼ିଛି 1,13,000 ସିଟ୍। ଦେଖ, ନ୍ୟୁଜ୍ଟି କ'ଣ ଅଛି। ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଯଥା ସ୍ନାତକ ମାନେ ୟୁଜି ପାଠ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି। ଶୁକ୍ରବାର ମାନେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଏହି ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ 16ରୁ 19 ତାରିଖ ଭିତରେ ନାମ ଲେଖାଇବେ, ମାନେ ଆଜିଠାରୁ 19 ତାରିଖ ଭିତରେ ନାମ ଲେଖାଇ ପାରିବେ। କଳା, ବାଣିଜ୍ୟ, ବିଜ୍ଞାନ, ସଂସ୍କୃତ, ସେଲ୍ଫ ଫାଇନାନ୍ସ କୋର୍ସରେ 2,51,933 ସିଟ୍ ରହିଛି। ପ୍ରଥମ ପର୍ଯ୍ୟାୟରେ 1,37,975 ଜଣ ନାମ ଲେଖାଇଛନ୍ତି, ଆଉ 1,13,958 ସିଟ୍ ଖାଲି ପଡ଼ିଛି। କଳାରେ ସର୍ବାଧିକ 1,40,865 ସିଟ୍ରୁ 53,856 ଖାଲି ରହିଛି। ସେହିପରି ପଦାର୍ଥ ବିଜ୍ଞାନରେ 24,522 ସିଟ୍, ଜୀବବିଜ୍ଞାନରେ 14,011 ସିଟ୍, ବାଣିଜ୍ୟରେ 15,465, ସେଲ୍ଫ ଫାଇନାନ୍ସରେ 1001, ସଂସ୍କୃତରେ 5103 ସିଟ୍ ବଳକା ରହିଛି। ଖାଲି ସିଟ୍ ଗୁଡ଼ିକରେ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଶୁକ୍ରବାର ବାହାରିବ, ମାନେ ଆଜି ବାହାରିବ। ଏହାର ନାମଲେଖା ଶୁକ୍ରବାରଠୁ 19 ତାରିଖ ଯାଏଁ ଚାଲିବ। ଏହି ପର୍ଯ୍ୟାୟରେ ନାମଲେଖା ପରେ 21ରୁ 23 ତାରିଖ ଭିତରେ ପିଲାମାନେ ଖାଲି ପଡ଼ିଥିବା ସିଟ୍ରେ ନାମ ଲେଖିବାକୁ ଆବେଦନ କରିବେ। ତାପରେ ମଧ୍ୟ ଆଉ ଯାହା ସିଟ୍ ଖାଲି ରହିଲା, ତାହା 21ରୁ 30 ଭିତରେ ପିଲାମାନେ ନାମ ଲେଖିବା ପାଇଁକି ଆବେଦନ କରିବେ। 28 ତାରିଖରେ ସ୍ପଟ୍ ମେଧା ତାଲିକା ବାହାରିବ। କେଉଁ ତାରିଖରେ? 28 ତାରିଖରେ। 28 ତାରିଖରେ ସ୍ପଟ୍ ମେଧା ତାଲିକା ବାହାରିବ। ଛାତ୍ରଛାତ୍ରୀମାନେ 28ରୁ ଅକ୍ଟୋବର 1ରେ ନାମ ଲେଖାଇବେ। ଯେଉଁ ସ୍ପଟ୍ ମେଧା ତାଲିକା ବାହାରିବ, ଛାତ୍ରଛାତ୍ରୀମାନେ 28 ତାରିଖରୁ ହିଁ ଅକ୍ଟୋବର 1 ତାରିଖ ଯାଇକି ନାମ ଲେଖାଇ ପାରିବେ। ହେଲା, all the best and thank you so much.